ନମସ୍କାର ଦର୍ଶକ ବନ୍ଧୁ, ମାୟା ଓ ମମତା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ, ମାୟା ଆଦର୍ଶଙ୍କୁ କହୁଛନ୍ତି, ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ହେଇନି ଯେ ପଲ୍ଲବୀ ପେଟରେ ଥିବା ପିଲା ମାନବର ନୁହେଁ, ସେ ପିଲା ତୋର, ସେ ପର୍ଯ୍ୟନ୍ତ ମୁଁ ପଲ୍ଲବୀକୁ ଏ ଘରକୁ ଫେରାଇ ଆଣିପାରିବିନି। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଦର୍ଶ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆଦର୍ଶ ମାୟାଙ୍କୁ କହୁଛନ୍ତି, ମା, ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଆ କର, ଆଉ ମୁଁ ବି ସେଇଆ କରିବି ଯେଉଁଟା ମୋତେ ଠିକ୍ ଲାଗିବ। ଏଥର ସତ୍ ଅସତର ଲଢ଼େଇରେ ମୁଁ ପଲ୍ଲବୀଙ୍କର ସାଇଡ଼୍ କେବେ ବି ଛାଡ଼ିବିନି। ଆଦର୍ଶଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଦର୍ଶ ମାୟାଙ୍କୁ ଯେଉଁ କଥା କହିଲେ ଆପଣମାନଙ୍କୁ ଭଲ ଲାଗିଲା କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ। ଆଉ ତାପରେ ଆଦର୍ଶ ପଲ୍ଲବୀଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ପଲ୍ଲବୀ, ତମକୁ କ'ଣ ଏକା କଷ୍ଟ ହେଉଛି? ମୋତେ କଷ୍ଟ ହେଉନି? ମୋତେ ବି ବହୁତ କଷ୍ଟ ହେଉଛି, ହେଲେ ମୁଁ ମୋ ନିଜକୁ ବଡ଼ କଷ୍ଟରେ ସମ୍ଭାଳି ରଖିଛି। ଜାଣିଛ କାହା ପାଇଁ? କେବଳ ତମରି ପାଇଁ ଆଉ ଆମ ଛୋଟୁ ପାଇଁ। ଯଦି ରାଗରେ ମୁଁ କିଛି ଭୁଲ କରି ବସେ, ତାହେଲେ ତମେ ଏକା ହେଇଯିବ ପଲ୍ଲବୀ। ଏ ଦୁଃଖର ଦିନରେ ତମେ ଏକା ନୁହେଁ ପଲ୍ଲବୀ, ଆମେ ଦି ଜଣ ସାଙ୍ଗ ହେଇ ଅଛୁ। ତେବେ ଦର୍ଶକ ବନ୍ଧୁ, ଆଦର୍ଶ ପଲ୍ଲବୀଙ୍କୁ ଯେଉଁଭଳି ଭାବେ ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।